ଢେଙ୍କିକୋଟ ବାଳିକା ହାଇସ୍କୁଲର ଦଶମ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଢେଙ୍କିକୋଟ ବାଳିକା ବିଦ୍ୟାଳୟରେ ଦଶମ ବୋର୍ଡ ପରୀକ୍ଷାରେ A1, A2 ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଢେଙ୍କିକୋଟ ବାଳିକା ବିଦ୍ୟାଳୟର ଫଳାଫଳ 100% ହୋଇଛି। ଏହି ଉପଲକ୍ଷେ ବାଳିକା ବିଦ୍ୟାଳୟ ତରଫରୁ A1 O A2 pass କରିଥିବା ମେଧାବୀ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ନାୟକ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସ୍କୁଲ ତରଫରୁ A1 ପାଇଥିବା ଛାତ୍ରୀ ଜଣକ ହେଲେ ବନ୍ୟା ଷଡ଼ଙ୍ଗୀ ଏବଂ A2 ପାଇଥିବା ଛାତ୍ରୀ ସାଇ ସ୍ମରଣିକା ସାମଲ ଏବଂ ବିଜୟୀ ଜେନା ଏବଂ ଶ୍ରୁତିମୟୀ ଗିରି। ସ୍କୁଲର ଗୁରୁଜୀ ଜଗା, ମମତା ମଲ୍ଲିକ ଓ ଅନ୍ୟାନ୍ୟ ଦିଦି ମାନେ ଏହି ଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।